ଚନ୍ଦ୍ରଗ୍ରହଣରେ ବଡ଼ ବୋହୂକୁ ପିଟି ପିଟି ମାରିଦେଲେ ଶାଶୁ ଶ୍ୱଶୁର। ଗୋଟିଏ ପଟେ ଚନ୍ଦ୍ରଗ୍ରହଣ ଚାଲିଥିଲା, ଆଉ ଗୋଟିଏ ପଟେ ବଡ଼ ବୋହୂ ରଡ଼ି ଛାଡ଼ି ଛାଡ଼ି ମରୁଥିଲା। ଶେଷରେ ଚନ୍ଦ୍ରଗ୍ରହଣ ସରିବା ଭିତରେ ବୋହୂକୁ ପିଟି ପିଟି ମାରି ଦିଆଗଲା। ହଁ ଦର୍ଶକ ବନ୍ଧୁ, ଓଢ଼ଣୀ ଟାଣି ଠିଆ ହୋଇଥିବା ଇଏ ହେଉଛି ସେହି ଘରର ବଡ଼ ବୋହୂ, ଯାହାର ନାଁ ହେଉଛି ନୀରଜ। ନୀରଜ ଗତ 12 ବର୍ଷ ପୂର୍ବରୁ ଘରର ପୁଅ ବୀରପାଲକୁ ବିବାହ କରି ଏ ଶାଶୁଘରକୁ ଆସିଥିଲା। ବାହାଘରର 12 ବର୍ଷ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କ ସହିତ ବିତାଇ ସାରିଥିଲା। କିନ୍ତୁ ଗତକାଲି ଚନ୍ଦ୍ରଗ୍ରହଣ ରାତିରେ ବୋହୂର ଜୀବନ ଚାଲିଗଲା। ତେବେ ଘଟଣାନୁସାରେ ବୀରପାଲ ଆଉ ନୀରଜ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ବାହାଘର ପରେ ପରେ ହସ ଖୁସିରେ ଦୁଇ ଜଣ ଘର ସଂସାର କରିଥିଲେ। ଶାଶୁ ଶ୍ୱଶୁର ସ୍ୱାମୀକୁ ନେଇ ନୀରଜ ମଧ୍ୟ ଗୋଟିଏ ଛୋଟ ସଂସାରଟି ଆରମ୍ଭ କରିଥିଲା। ଦେଖୁ ଦେଖୁ ବାହାଘର ବର୍ଷକ ଉପରେ ବର୍ଷେ ଗଡ଼ି ଗଡ଼ି ଚାଲିଥିଲା, କିନ୍ତୁ ନୀରଜ ଆଉ ବୀରପାଲର କୌଣସି ସନ୍ତାନ ଜନ୍ମ ହୋଇନଥିଲା, ଯାହାକୁ ନେଇ ସମସ୍ତେ ଚିନ୍ତାରେ ରହୁଥିଲେ। କେମିତି ଗୋଟିଏ ସନ୍ତାନଟିଏ ଜନ୍ମ କରିବ, ତାକୁ ନେଇ ବୋହୂ ନୀରଜ ସବୁବେଳେ ଚିନ୍ତାରେ ରହୁଥିଲା। ସବୁକିଛି ଡାକ୍ତରୀ ପରୀକ୍ଷା କରାଯାଇଥିଲା, ସବୁକିଛି ଉପାୟ ସରିଥିଲା, କିନ୍ତୁ ବୋହୂ ଗୋଟିଏ ସନ୍ତାନଟିଏ ଜନ୍ମ କରିପାରୁନଥିଲା। ଯେଉଁ କଥାକୁ ନେଇ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। ଶାଶୁ ଶ୍ୱଶୁର ମଧ୍ୟ ବୋହୂ ଉପରେ ଝଗଡ଼ା କରୁଥିଲେ। ଏମିତିକି ସମସ୍ତେ ମିଶି ବୋହୂ ନୀରଜକୁ ନିର୍ଯାତନା ଦେଇ ଦେଇ ଆସୁଥିଲେ। ଦେଖୁ ଦେଖୁ ବାହାଘରକୁ 10ରୁ 12 ବର୍ଷ ବିତି ଯାଇଥିଲା, ତଥାପି ବି ନୀରଜର କୌଣସି ସନ୍ତାନ ଜନ୍ମ ହୋଇନଥିଲା। ସେ କଥାକୁ ନେଇ ସମସ୍ତେ କହିଥିଲେ କି ନୀରଜକୁ ପିଟି ପିଟି ମାରିଦେବେ, ନହେଲେ ବୀରପାଲର ଆଉ ଗୋଟିଏ ନୂଆ ବିବାହ କରିବେ, ଯାହାକୁ ନେଇ ନୀରଜ ସବୁ କଥାରେ ରାଜି ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ମଧ୍ୟ ସବୁବେଳେ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ଏହି ବୋହୂ ଉପରେ ଅତ୍ୟାଚାର କରି ଆସୁଥିଲେ। ଘରର ବଡ଼ ବୋହୂ ହୋଇଥିଲେ ମଧ୍ୟ ସେ ସମସ୍ତଙ୍କ ନିର୍ଯାତନା ସେମିତି ସହି ସହି ମୁଣ୍ଡ ତଳକୁ କରି ବଞ୍ଚି ଆସୁଥିଲା। କିନ୍ତୁ ଗତକାଲିର ଚନ୍ଦ୍ରଗ୍ରହଣ ରାତି ଥିଲା ଏହି ନୀରଜର କୁଆଡ଼େ ଶେଷ ରାତି। ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ସମସ୍ତେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ବୀରପାଲ ଏକାଠି ହୋଇଥିଲେ। ବୋହୂକୁ ଜୀବନରୁ ମାରିବା ପାଇଁ ଉଦ୍ୟମ କରିଥିଲେ। ବୋହୂ ଯେତେ କାକୁତି ମିନତି ହେଇଥିଲେ ମଧ୍ୟ ତାକୁ କେହି ମଧ୍ୟ ଛାଡ଼ି ନଥିଲେ। ଏମିତିକି ନୀରଜ ତଥା ବୋହୂ ବଞ୍ଚିଥିଲେ ତାଙ୍କ ପୁଅ ଆଉ କାହାକୁ ବିବାହ କରିପାରିବନି କହି ଶାଶୁ ଶ୍ୱଶୁର ଏମିତି କିଛି କହିଥିଲେ। ପରେ ଘରର ବୋହୂକୁ ମାଡ଼ ମାରି ମାରି ଚନ୍ଦ୍ରଗ୍ରହଣ ରାତିରେ ତାର ଜୀବନକୁ ନେଇଯାଇଥିଲେ। ଯେତେବେଳେ ସକାଳ ପାଇଥିଲା, ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ସମସ୍ତେ କହିଥିଲେ କି ବୋହୂ କୁଆଡ଼େ ନିଜ ଜୀବନକୁ ନିଜେ ଦେଇଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣାରେ ଝିଅ ଘର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ ଏ ଘଟଣାରେ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ପୋଲିସ ନିଜ ହେଫାଜତରେ ନେଇ ଅଧିକ ପଚରାଉଚରା କରୁଛି। ପୁଅ ଘର ଲୋକ ବୋହୂ ନିଜ ଜୀବନକୁ ନିଜେ ଦେଇଥିବା ନେଇ କହିଥିବା ବେଳେ ଝିଅ ଘର ଲୋକ କିନ୍ତୁ ବୋହୂକୁ ହତ୍ୟା କରିଥିବା ନେଇ ସେମାନେ ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଅଧିକ ଘଟଣାର ତଦନ୍ତ ଚଳାଇଛି। ଦେଖିବାକୁ ବାକି ରହିଲା, ଘଟଣା ତଦନ୍ତ ପରେ ଏ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, Dewan Odia.